ହରେକୃଷ୍ଣ। ଗୋଲୋକେର ପ୍ରାଣଧନ ହରିନାମ ସଂକୀର୍ତ୍ତନ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆପଣମାନେ ପ୍ରତିଦିନ ଗୀତା ପାଠ କରୁନ୍ ଆଉ ଶୁଣୁନ୍, ଯାହାଦ୍ୱାରା କି ଆପଣ ନିଜର ଜୀବନକେ ଭଲ ଭାବରେ ଚଲେଇ ପାରିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲକେ। ଆଜି ଆମେ ଷ୍ଟାର୍ଟ କର୍ମା ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଚତୁର୍ଥ ନମ୍ବର ଶ୍ଲୋକ। ପୂର୍ବରୁ ଆପଣମାନଙ୍କୁ ମୁଇଁ ତିନିଟା ଶ୍ଲୋକ ଶୁଣେଇ ସାରିଛେ, ଆଉ ଆଜି ଦେଖମା ଚତୁର୍ଥ ନମ୍ବର ଶ୍ଲୋକ। ଭଗବତ ଗୀତା ଆମକୁ ସବୁଦିନ ପଢିବା ଉଚିତ, କାହିଁକି ନା ଏଇଟା ଆମର ଲାଇଫର ମ୍ୟାନୁଆଲ, ଆମର ଜୀବନର ମ୍ୟାନୁଆଲ। ଆମେ ଆମ ଜୀବନକୁ କେମିତି ଭାବରେ ଚଲେଇବା ତାହା ଭଗବତ ଗୀତାରେ ଅଛି। ସେଥିପାଇଁ ଆମେ ପ୍ରତିଦିନ ଭଗବତ ଗୀତା ପାଠ କରିବା ଉଚିତ। ଯଦି ଆପଣମାନେ ପଢୁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ଆମେ ପଢମା ଭଗବତ ଗୀତାର ଚତୁର୍ଥ ନମ୍ବର ଶ୍ଲୋକ। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଏହାର ଅର୍ଥ ହେଉଛି, ଏଠାରେ ଏ ସୈନ୍ୟବାହିନୀରେ ଭୀମ ଓ ଅର୍ଜୁନଙ୍କ ତୁଲ୍ୟ ଅନେକ ଧନୁର୍ଧାରୀ ବୀର ଅଛନ୍ତି। ପୁନଶ୍ଚ ଯୁଯୁଧାନ, ବିରାଟ ଏବଂ ଦ୍ରୁପଦଙ୍କ ପରି ଅନେକ ବିଶିଷ୍ଟ ଯୋଦ୍ଧା ମଧ୍ୟ ଅଛନ୍ତି। ଏଠାରେ ଦୁର୍ଯ୍ୟୋଧନ କହୁଛନ୍ତି ଯେ ପାଣ୍ଡବମାନଙ୍କ ପକ୍ଷରେ କେଉଁ କେଉଁ ଯୋଦ୍ଧାମାନେ ଅଛନ୍ତି ଏବଂ ତାକୁ ଡରୁଛନ୍ତି ଦୁର୍ଯ୍ୟୋଧନ। ମନ ଭିତରୁ ସେ ଯେହେତୁ ଅଧର୍ମ ପକ୍ଷରେ ଅଛନ୍ତି ବୋଲି ଜାଣିଛନ୍ତି, ସେଥିପାଇଁ ସେ ମନ ଭିତରୁ ଡରିକରି ଅଛନ୍ତି, କିନ୍ତୁ ବାହାରେ ଖାଲି ପ୍ରଦର୍ଶନ କରୁଛନ୍ତି ମୁଁ ବଡ଼ ଯୋଦ୍ଧା, ଆମେ ଜିତିବୁ ବୋଲି। ଗୁରୁ ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ଜଣେ ବିଶିଷ୍ଟ ଯୋଦ୍ଧା। ସେ ଯୁଦ୍ଧ କୌଶଳ ଭଲ ଭାବରେ ଜାଣିଥିଲେ। ସେ ହେଉଛନ୍ତି ମହାରଥୀ। ସେ ଯୁଦ୍ଧ କୌଶଳ ଭଲ ଭାବରେ ଜାଣିଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଯୁଦ୍ଧ କୌଶଳ ସମ୍ମୁଖରେ ଧୃଷ୍ଟଦ୍ୟୁମ୍ନ ଯଦିଓ ଜଣେ ବହୁତ ବଡ଼ ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ତଥାପି ମଧ୍ୟ ଦୁର୍ଯ୍ୟୋଧନ କହୁଛନ୍ତି ଆହୁରି ଅନେକ ଯୋଦ୍ଧା ଅଛନ୍ତି। ତେଣୁ ସେ ଦୁର୍ଯ୍ୟୋଧନ ଡରୁଥିଲେ ଏବଂ ଆଶଙ୍କା କରୁଥିଲେ। ଏଇ ଯୁଦ୍ଧର ବିଜୟ ଲାଭ ଉପରେ ଦୁର୍ଯ୍ୟୋଧନ ବହୁତ ବଡ଼ ଆଶଙ୍କା କରୁଥିଲେ, କାରଣ ତାଙ୍କର ବିପକ୍ଷରେ ବହୁତ ବହୁତ ବଡ଼ ଯୋଦ୍ଧା କରୁଥିଲେ ଆଉ ସେମାନେ ଅଧର୍ମ ପକ୍ଷରେ ଥିବାରୁ ବହୁତ ନିଜକୁ ଡରୁଥିଲେ। ରାଜ୍ୟସଭାରେ ଯେଉଁ ସବୁ କାଣ୍ଡ ଘଟିଥିଲା, ଦ୍ରୌପଦୀଙ୍କ ବସ୍ତ୍ରହରଣ ଆଦି, ତାହା ସବୁ ଭୀମ ବହୁତ ରାଗି ଯାଇଥିଲେ ଏବଂ ସେହି ସଭାରେ କହିଥିଲେ ଯେ ମୁଁ ତମ 100 ଭାଇଙ୍କୁ ବଧ କରିବି। ତେଣୁ ସେ ଭୀମକୁ ବହୁତ ଡରୁଥିଲେ ଏବଂ ଭୟ କରୁଥିଲେ। ହରେକୃଷ୍ଣ। ମୋର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିছে, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରୁନ୍, ଯାହାଦ୍ୱାରା କି ମୁଁ ଟିକେ ମୋଟିଭେଟ୍ ହେଇପାରିବି। ଆଉ ଯଦି ମୋର କିଛି ଭୁଲ ହେଇଯାଉଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଉନ୍, ଯାହାଦ୍ୱାରା କି ମୋର ଭୁଲକେ ମୁଇଁ ସୁଧାର କରିପାରିବି। ହରେକୃଷ୍ଣ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।